Hello everyone, welcome back to my YouTube channel. So friends, ତରଙ୍ଗରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଆଣ୍ଡ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲରେ ଅଭିନୟ କରୁଥିବା ଲିଡ୍ ହିରୋ ଆଣ୍ଡ ହିରୋଇନ୍ ମାନଙ୍କ ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ ଡିଟେଲ୍ସ ଜଣାଇବି। ଆଣ୍ଡ ଏହି ସବୁ ଯୋଡ଼ିମାନଙ୍କ ଭିତରୁ କିଏ ରିଅଲ୍ ଲାଇଫ୍ ଯୋଡ଼ି ବନିବା ପାଇଁ ଯାଉଛନ୍ତି, ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତେବେ ଯୋଡ଼ି ନମ୍ବର 1। ତେବେ ଆମ ପ୍ରଥମ ଲିଷ୍ଟରେ ଆସୁଛନ୍ତି ରାମ ଆଣ୍ଡ ଚିକି। ସୋ ଫ୍ରେଣ୍ଡସ୍, ତରଙ୍ଗରେ ପ୍ରସାରିତ ହେଉଥିବା ତୋ ପାଇଁ ତୋରି ପାଇଁ ସିରିଏଲ୍ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ ଆଣ୍ଡ ରାମ ଆଣ୍ଡ ଚିକିକୁ ବେଶ ଭଲ ଭାବରେ ଜାଣିଥିବେ। ରାମ ଆଣ୍ଡ ଚିକିଙ୍କୁ ଢେର ସାରା ଭଲ ପାଇବା ଦେଇ ଆପଣମାନେ ବହୁତ ଆଗକୁ ନେଇ ଆସିଛନ୍ତି। ଆଣ୍ଡ ଆପଣମାନେ ଏତିକି କୁହନ୍ତୁ, ରାମ ଆଣ୍ଡ ଚିକିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ତାଙ୍କ ଦୁଇ ଜଣଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକିରି ଜଣାନ୍ତୁ। ତେବେ ଚୁଲବୁଲି ନାୟିକା ଚିକି ଆପଣମାନଙ୍କୁ କେମିତି ଲାଗନ୍ତି? ତେବେ ଯୋଡ଼ି ନମ୍ବର 2, ସେକେଣ୍ଡ ଲିଷ୍ଟରେ ଆମର ଆସୁଛନ୍ତି ମୁରଲି ଆଣ୍ଡ ତ୍ରିଷ୍ଣା, ମାଇ ଫେଭରାଇଟ୍ ଯୋଡ଼ି। ତେବେ ମୁରଲି ଆଣ୍ଡ ତ୍ରିଷ୍ଣା ଅନେକ ସାରା ଦର୍ଶକମାନଙ୍କ ମନକୁ ଛୁଇଁ ସାରିଛନ୍ତି ଆଣ୍ଡ ଅନେକ ସାରା ଦର୍ଶକମାନଙ୍କର ଫେଭରାଇଟ୍ ହୋଇସାରିଛନ୍ତି ମୁରଲି ଆଣ୍ଡ ତ୍ରିଷ୍ଣା। ତେବେ ନୂଆ ନୂଆ ପ୍ରସାରିତ ହେଉଥିବା ସିରିଏଲ ଅତୁଟ ବନ୍ଧନ ସିରିଏଲରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତେବେ କୁହନ୍ତୁ, ଆଣ୍ଡ ମୁରଲି ଆଣ୍ଡ ତ୍ରିଷ୍ଣାଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ମୁରଲିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଣ୍ଡ ତ୍ରିଷ୍ଣାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ? ଦୁଇ ଜଣଙ୍କ ଭିତରୁ କାହାର ଆକ୍ଟିଂ ସବୁଠୁ ବେଷ୍ଟ, ନିହାତି କମେଣ୍ଟ କରନ୍ତୁ। ଆଣ୍ଡ ଏହି ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗେ? ତେବେ ବର୍ତ୍ତମାନ ଥାର୍ଡ଼ ଲିଷ୍ଟରେ ଆମର ଆସୁଛନ୍ତି ତାରିଣୀ ଆଣ୍ଡ ତରୁଣ, ଯିଏକି ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ର ବି ଯୋଡ଼ି ବନିବା ପାଇଁ ଯାଉଛନ୍ତି। ତ ଦର୍ଶକମାନଙ୍କର ବେଷ୍ଟ ଫେଭରାଇଟ୍ ହେଇସାରିଛନ୍ତି ଏହି ଦୁଇଟି ଯୋଡ଼ି। ତ ଏହି ଦୁଇଟି ଯୋଡ଼ିକୁ ଦର୍ଶକମାନେ ବେଶ ଭଲ ପାଇବା ଦେଇ ବହୁତ ଆଗକୁ ନେଇସାରିଛନ୍ତି। ଆଣ୍ଡ ଏହି ଦୁଇଙ୍କର ସିରିଏଲ୍ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତାରିଣୀ ଆଖିର ତାରା ସିରିଏଲଟି ବର୍ତ୍ତମାନ ସମୟରେ ସରିଯାଇଛି, କିନ୍ତୁ ଦର୍ଶକମାନେ ଏବେ ବି ମନେ ପକାଉଛନ୍ତି। ଯୋଡ଼ି ନମ୍ବର 4। ତେବେ ଫୋର୍ଥ ଲିଷ୍ଟରେ ଆମର ଆସୁଛନ୍ତି ସୁପର ହିଟ୍ ଯୋଡ଼ି ବିଷ୍ଣୁ ଆଣ୍ଡ ପ୍ରିୟା। ତେବେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସୁନା ଝିଅ ସିରିଏଲଟି ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ହେଲେ ବେଷ୍ଟ ଯୋଡ଼ିକି ବେଷ୍ଟ ଆୱାର୍ଡ଼ ମିଳିଥିବାର ଆପଣମାନେ ତ ଭଲସେ ଜାଣିଥିବେ। ଆଣ୍ଡ ଏହି ଦୁଇଟି ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ବର୍ତ୍ତମାନ ସମୟରେ ଏହି ଦୁଇଟି ଯୋଡ଼ି ଅଲଗା ହେଇସାରିଛନ୍ତି। ସବୁଠୁ ବେଷ୍ଟ ଯୋଡ଼ି କିଏ, ଆପଣମାନଙ୍କୁ କିଏ ବେଷ୍ଟ ଲାଗନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।